ଟଙ୍କାର ଅଭାବରେ ଲୋକ କିଛି ବି କରିବାକୁ ପଛାଇ ନଥାନ୍ତି। ନିଜ ଗୋଡ଼ର ଅପରେସନ ନିମନ୍ତେ ଟଙ୍କା ଆବଶ୍ୟକ ଥିବାରୁ ସହଜରେ ଟଙ୍କା ଯୋଗାଡ଼ କରିବା ପାଇଁ ଗଞ୍ଜେଇ ଚାଲାଣ କରିବାକୁ ଯୋଜନା କରିଥିଲେ ଜଣେ ଦିବ୍ୟାଙ୍ଗ। ମାତ୍ର ତାଙ୍କର ସବୁ ଯୋଜନା ପଣ୍ଡ ହୋଇଗଲା। ଗଞ୍ଜେଇ ଜବତ ସହ ସମ୍ପୃକ୍ତ ଦିବ୍ୟାଙ୍ଗକୁ ମାଡ଼ି ବସିଥିଲା ପୋଲିସ। ଏପରି ଏକ ଘଟଣା ଗଜପତି ଜିଲ୍ଲା ଅଡବା ଥାନା ଅଧୀନରେ ଘଟିଛି। ତେବେ ଗିରଫ ବ୍ୟକ୍ତି ଜଣକ ତାମିଲନାଡୁର ଏସ୍ଆର୍ ମହାଦୀପାନନ୍ଦ ନାଲକୋଇ ବୋଲି ଜଣାପଡ଼ିଛି।
मेरा नाम SR मारिपनान नेल्ले कविकुइल ओरिजिनल नेम।
कहाँ का रहने वाला?
तमिलनाडु में तिरुनेलवेली गांव डिस्ट्रिक्ट का। 4 पार्सल लिया था। हमारा फिर एक्सीडेंट हो गया, उसके लिए मेरा पैसा नहीं मेरे पास। अभी 5-6 महीना घर पे बैठा था। फिर मैं एक बार करेंगे करके मेरा फिर ऑपरेशन करने के लिए पैसा नहीं, मेरा आगे पीछे कोई नहीं, मेरा बीबी बच्चा कोई नहीं, इसके लिए मैं वो किया।
ସମ୍ପୃକ୍ତ ବ୍ୟକ୍ତି ଜଣକ ଗତ କିଛି ମାସ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଗୋଡ଼ ଅକର୍ମଣ୍ୟ ହୋଇଯାଇଥିଲା। ତେବେ ଚିକିତ୍ସା ପାଇଁ ନିହାତି ଅର୍ଥ ଆବଶ୍ୟକ ଥିବାରୁ ସେ ଓଡ଼ିଶା ଆସି ବେଆଇନ ଭାବେ ଅଡବା ଥାନା ରାଇପାଙ୍କା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ ଏନେଇ ଜାଣିବା ପରେ ପୋଲିସ ଡୁମିଗୁଡ଼ା ଛକରୁ ତାଙ୍କୁ ଗିରଫ କରିଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 8 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଡବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତାମିଲନାଡ଼ୁ ଆସିଥିଲା। ସେ ଆଗରୁ ମଧ୍ୟ 2-3 ଥର ନେଇଛି ଏରିଆରୁ। ତାପରେ ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ସେ ତାମିଲନାଡ଼ୁ ଆସିକରି 2 ଦିନ ରହିଲା ଏଠି। ରହିଲା ପରେ ରାଇପଙ୍କାରୁ ପ୍ରୋକ୍ୟୁରମେଣ୍ଟ କରିକି ନେଉଥିଲା। ଆଉ ସେ ନିଜେ କନଫେସ୍ କଲା ଯେ ମୁଁ 20,000 ଟଙ୍କା କିଣିଥିଲି, ତାକୁ ନେଇକି ତାମିଲନାଡ଼ୁ ସେ ଲକ୍ଷ ଟଙ୍କା ବିକିଥାନ୍ତା। କିନ୍ତୁ ସେ ଆଗରୁ ମଧ୍ୟ ନେଇଛି, ତେଣୁ ଏଇଟା ଜଣାପଡ଼ୁଛି ମାନେ କ୍ଲିୟର କଟ୍ ସେ ଜଣେ ପ୍ରଫେସନାଲ୍ ସସ୍ପେକ୍ଟ। ଆମର ଇଣ୍ଟେଲିଜେନ୍ସ ତରଫରୁ ଆମେ ଯାହା ଜଣାପଡ଼ିଲା ଜାଣିଲୁ, ସେ ଡୁମୁଡ଼ା ଛକରେ ଛିଡ଼ା ହେଇଥିଲା ବସ୍କୁ ଅପେକ୍ଷା କରିକରି, ବସ୍ ଯାଇକରି ଟ୍ରେନ୍ରେ ଯାଇଥାନ୍ତା। ସହଜେ ସେଇଟା ବର୍ତ୍ତମାନ ଆମ ତଦନ୍ତ ଚାଲିଛି, ସେଟା ପରେ ଜଣାପଡ଼ିବ।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।